କୁହାଯାଇଛି ଡିଏସ୍ପି ତଦୁର୍ଦ୍ଧ ଅଫିସର, କିନ୍ତୁ ଡିଏସ୍ପି ମାନଙ୍କୁ କେବଳ ଅନୁସନ୍ଧାନ ପାଇଁ ଦିଆଯାଉଛି। କୌଣସି ଆଡିସନାଲ ଏସ୍ପି, କୌଣସି ଏସ୍ପି, ଡିସିପି, ଆଡିସନାଲ ଡିସିପି, ସିପିଙ୍କୁ ମଧ୍ୟ ଅନୁସନ୍ଧାନ ଦିଆଯାଉନି ଆମ ରାଜ୍ୟରେ, ଯୋଉଟାକି ଅନ୍ୟ ରାଜ୍ୟରେ ମଧ୍ୟ ହଉଛି। ତଦୁର୍ଦ୍ଧ ଅଫିସର ଅର୍ଥ କଣ? କେବଳ ଡିଏସ୍ପି? ଡିଏସ୍ପି ଉର୍ଦ୍ଧ୍ୱ ଅଫିସରଙ୍କୁ କାହିଁକି ଅନୁସନ୍ଧାନ ପାଇଁ ଦିଆଯାଉନାହିଁ ଏବଂ ଏଠି କମେଇ ଦିଆଗଲା? ଏ ହେଉଛି ଗୋଟେ କେନ୍ଦ୍ରୀୟ ଆଇନ। କେନ୍ଦ୍ର ସରକାର ଏବଂ ପାର୍ଲାମେଣ୍ଟର କେବଳ ସଂଶୋଧନ ପାଇଁ କ୍ଷମତା ଅଛି, ଯାହା ଗତ 2015 ମସିହାରେ ହେଇଥିଲା ସଂଶୋଧନ ଏବଂ 2018 ମସିହାରେ ମଧ୍ୟ ବେଲ୍ ବାବଦରେ, ଏଇ ମାମଲାର ବେଲ୍ ବାବଦରେ ଗୋଟେ ଆମେଣ୍ଡମେଣ୍ଟ ହେଇଛି, ତାହା ପାର୍ଲାମେଣ୍ଟ କରିଛି। ଏଠି କ୍ଷମତା କୋଉଠୁ ଆସିଲା ରାଜ୍ୟ ସରକାରଙ୍କର ଗୃହ ବିଭାଗର? ତାହା ଉତ୍ତର ଦିଅନ୍ତୁ ମୋହନ ମାଝୀ, ଆଜିର ମୁଖ୍ୟମନ୍ତ୍ରୀ। ବିଜେପି ସରକାରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ଏବଂ ସେ ନିଜେ ଲଢୁଥିଲେ। ବିଧାୟକ ଥିଲାବେଳେ କହୁଥିଲେ, ଆଦିବାସୀ ଓ ଦଳିତ ଲୋକଙ୍କର ବିକାଶ କଥା କହୁଥିଲେ। ଅତ୍ୟାଚାର ହଉଥିଲା, ତାଙ୍କ ଉପରେ ବି ଅତ୍ୟାଚାର ହଉଥିଲା, ସେ ପ୍ରତିବାଦ କରୁଥିଲେ। ସେ ଆଜି ତାର ଉତ୍ତର ରଖନ୍ତୁ, କିଭଳି ଭାବରେ ତାଙ୍କ ନିଜ ବିଭାଗ, ଗୃହ ବିଭାଗ, ଗୃହ ସଚିବ କିଭଳି ଭାବରେ ବେଆଇନ ଭାବରେ ଏଇ ଆପଣଙ୍କର 30/8/2025ରେ ସର୍କୁଲାର କଲେ? କାହାର ଆଡଭାଇସ ନେଇ କଲେ? କେନ୍ଦ୍ର ସରକାରଙ୍କର ପରିସରଭୁକ୍ତ, ପାର୍ଲାମେଣ୍ଟର ପରିସରଭୁକ୍ତ ହଉଛି ଏ ଆଇନ। ଏ ଆଇନ ସେମାନେ କରିପାରିବେ ନାହିଁ, ସଂଶୋଧନ କରିପାରିବେ ନାହିଁ, କୌଣସି ପ୍ରାବଧାନକୁ ପରିବର୍ତ୍ତନ କରିପାରିବେ ନାହିଁ, କିନ୍ତୁ ବେଆଇନ ଭାବରେ ୟାକୁ କରିଛନ୍ତି। ଏ ଆଇନରେ ବ୍ୟବସ୍ଥା ରହିଛି, ଯଦି କୌଣସି ଅତ୍ୟାଚାରରେ କ୍ଷତିଗ୍ରସ୍ତ ପରିବାର, ତାକୁ ତ୍ୱରିତ ମନିଟାରୀ ରିଲିଫ ଦେବା ପାଇଁ, ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ, ଯଦି କୌଣସି ଲୋକର ଘର ପୋଡ଼ିଯାଏ, ତାକୁ ତ୍ୱରିତ ଆଉ ଗୋଟେ ସମାନ ଘର ତାକୁ ଯୋଗାଇ ଦେବା ପାଇଁ, ଯଦି କୌଣସି ଲୋକ ହଣା ମରା କିମ୍ବା ତାର କ୍ଷତିଗ୍ରସ୍ତ ହୁଏ, ଗୋଡ଼ କଟିଯାଏ, ହାତ କଟିଯାଏ କିମ୍ବା ମୃତ୍ୟୁବରଣ କରେ, ତାକୁ ସାଙ୍ଗେ ସାଙ୍ଗେ 8,25,000 ଟଙ୍କା ମନିଟାରୀ ରିଲିଫ ଦେବାର ବ୍ୟବସ୍ଥା ଅଛି, ତାର ଘର ତିଆରି କରିଦେବାର ବ୍ୟବସ୍ଥା ଅଛି, ମେଡିକାଲରେ ଯାହା ଖର୍ଚ୍ଚ ହେବ ତାକୁ ସରକାର ବହନ କରିବାର ବ୍ୟବସ୍ଥା ଅଛି। ତାହା ଦିଆଯାଉ ନାହିଁ, ସ୍ୱତନ୍ତ୍ର ରିଲିଫ ଦିଆଯାଉ ନାହିଁ ଏବଂ ଜଣେ ସ୍ୱତନ୍ତ୍ର ଅଫିସର, ସ୍ପେଶାଲ ଅଫିସର ଆକୁ ସବୁ ଅନୁଧ୍ୟାନ କରିବା କଥା ST SC development ଡିପାର୍ଟମେଣ୍ଟର, ତାହା ମଧ୍ୟ ହେଉନାହିଁ। ଏବଂ ସବୁଠୁ ଦୁର୍ଭାଗ୍ୟର ବିଷୟ, ଏ ବାବଦରେ ଯୋଉ ରହିଛି ଭିଜିଲାନ୍ସ ମନିଟରିଂ କମିଟି ରାଜ୍ୟ ସରକାରଙ୍କର, ନିଜେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ତାର ଚେୟାରମ୍ୟାନ, ସେ କମିଟି ମଧ୍ୟ ଅନୁସୂଚିତ ଜାତି ଜନଜାତି ବିଭାଗରେ ଆଜି ପର୍ଯ୍ୟନ୍ତ ଗଠନ ହେଲା ନାହିଁ। ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ସମାନ ଭାବରେ କମିଟି ଗଠନ କରିବା ପାଇଁ ଅଛି ଭିଜିଲାନ୍ସ ମନିଟରିଂ କମିଟି, ତାହା ମଧ୍ୟ ଏ ରାଜ୍ୟରେ ଗଠନ ହେଇନାହିଁ। ଏସବୁ ଅବହେଳା କରୁଥିଲା ବେଳେ ରାଜ୍ୟ ସରକାର ଆଉ ଏକ ଅଭିସନ୍ଧି କରିଛନ୍ତି, ପ୍ରବଞ୍ଚନା କରିଛନ୍ତି ଅନୁସୂଚିତ ଜାତି ଜନଜାତି ଲୋକଙ୍କ ବାବଦରେ। ତାଙ୍କୁ ଆହୁରି ଅତ୍ୟାଚାରରେ ସଂଗଠିତ ହଉ, ଆହୁରି ଅତ୍ୟାଚାର ମାମଲା ବଢୁ ଏବଂ ସେମାନେ ଏଇଭଳି ଅତ୍ୟାଚାରିତ ହୋଇ ମୃତ୍ୟୁବରଣ କରନ୍ତୁ, ଅତ୍ୟାଚାରିତ ହୋଇ ତାଙ୍କର ଜୀବନ ବିପଦମୟ ହଉ ଏବଂ ସେମାନେ ସାମାଜିକ ଭାବରେ ଉନ୍ନତି ନ କରନ୍ତୁ, ଇଏ ହେଉଛି ବିଜେପି ସରକାରଙ୍କର ଅଭିସନ୍ଧି ଉଦ୍ଦେଶ୍ୟ ଏବଂ ଆମ ଉପରେ ଜୁଲମ ଆହୁରି ବଢୁ ସେ ଚାହୁଁଛନ୍ତି। ଆପଣ ଦେଖିଲେ ଧରା କୋର୍ଟ କଥା, ଆପଣ ଦେଖିଲେ ବଲାଙ୍ଗୀରର କୋଉଭଳି ଘଟଣା ହେଇଛି, ଆପଣ ଦେଖିଲେ ଢେଙ୍କାନାଳ କାମଧେନୁ କୋର୍ଟରେ କୋଉଭଳି ଘଟଣା ହେଇଛି, ଆପଣ ଦେଖିଲେ ରଙ୍କାଳପାଟଣା କେନ୍ଦ୍ରାପଡ଼ାରେ କିଭଳି ଘଟଣା ହେଇଛି। ବିଭିନ୍ନ ଜାଗାରେ ଘର ପୋଡ଼ି ଦିଆଯାଇଛି, ହତ୍ୟା କରାଯାଇଛି। ବିଭିନ୍ନ ଜାଗାରେ ଆପଣ ଦେଖୁଛନ୍ତି ମହିଳାମାନଙ୍କ ଉପରେ ଯେତେ ଅତ୍ୟାଚାର ହଉଛି ଓଡ଼ିଶାରେ, ତା ଦେହରୁ ଦେଖିବେ 70-80% ମହିଳା, ଝିଅ ହଉଛନ୍ତି ଆଦିବାସୀ ବର୍ଗର, ଦଳିତ ବର୍ଗର। ଯେତେ ମହିଳା ଅତ୍ୟାଚାର ହଉଛି ଆମ ଓଡ଼ିଶାରେ। ଏଭଳି ଏକ ପରିସ୍ଥିତି ଥିଲାବେଳେ ଆମ ରାଜ୍ୟରେ ଓଡ଼ିଶା ସରକାର ଜାଣିଶୁଣି, ଏଠି ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ ଏବଂ ଆମ ଦେଶର ରାଷ୍ଟ୍ରପତି ହେଉଛନ୍ତି ଆଦିବାସୀ ଏବଂ ଏ ବିଭାଗ ଯିଏ ମନ୍ତ୍ରୀ ଅଛନ୍ତି ସିଏ ହେଉଛନ୍ତି ଆଦିବାସୀ, କିଭଳି ଭାବରେ ଅଣଦେଖା କରୁଛନ୍ତି ଆଦିବାସୀ ଏବଂ ଦଳିତମାନଙ୍କର ବିକାଶକୁ, ଏଠି ସ୍ପଷ୍ଟ ପ୍ରମାଣ। ସେଥିପାଇଁ ଆମେ ପ୍ରଦେଶ କଂଗ୍ରେସ କମିଟି ଅନୁସୂଚିତ ଜାତି ବିଭାଗ ତରଫରୁ ଦାବି କରୁଛୁ, ଅତି ଶୀଘ୍ର ଅବିଳମ୍ବେ ଏଇ ଯୋଉ 30/8/2025 ତାରିଖରେ ଯୋଉଭଳି ଭାବରେ ବେଆଇନ ଭାବରେ ସର୍କୁଲାର କରିଛନ୍ତି, ବିଜ୍ଞପ୍ତି କରିଛନ୍ତି ଗୃହ ବିଭାଗ, ତାକୁ ପ୍ରତ୍ୟାହାର କରନ୍ତୁ। ନହେଲେ ଆର ଜବାବ ରାସ୍ତାରେ ଦିଆଯିବ, ନହେଲେ ବିଭିନ୍ନ ଥାନାରେ ଆର ଜବାବ ଦିଆଯିବ। କୌଣସି ଇନ୍ସପେକ୍ଟର ଏବଂ ସବ୍ ଇନ୍ସପେକ୍ଟର ଯଦି ଅନୁସନ୍ଧାନ କରନ୍ତି, ଆଇନରେ ତାହା ଅସିଦ୍ଧ ଘୋଷିତ ହେବ ଏବଂ ଆସାମୀମାନେ ଆରାମରେ ବେଲ୍ ପାଇଯିବେ, ଆସାମୀମାନେ ଖଲାସ ହେଇଯିବେ। ଇଏ ମାମଲାରେ ଆଉ କେହି ଦଣ୍ଡ ପାଇବାର ବ୍ୟବସ୍ଥା ରହିବନି, ଯେହେତୁ ଆଇନଗତ ବହିର୍ଭୂତଟି ଏଠି ହବ ଯଦି ସବ୍ ଇନ୍ସପେକ୍ଟର ମାନେ କରନ୍ତି ଅନୁସନ୍ଧାନ। କାରଣ କେନ୍ଦ୍ରୀୟ ଆଇନ କହିଲା, କେନ୍ଦ୍ରର ଏଇ ଆକ୍ଟ କହିଲା, ଜଣେ ଡିଏସ୍ପି ତଦନ୍ତ ଅଫିସର କରିବେ। ଆପଣ ଯଦି ସବ୍ ଇନ୍ସପେକ୍ଟର କରିଦେଲେ, ଆପଣ ମନକୁ ମନ ଗୋଟେ ସର୍କୁଲାର କରିକି, ତାହେଲେ କୋର୍ଟ ତାକୁ ଧରିବ ଏବଂ କୋର୍ଟ କହିବ ତମେ ବେଆଇନ ଅନୁସନ୍ଧାନ କରିଛ, ତେଣୁ ଇଏ ଅନୁସନ୍ଧାନ ସଷ୍ଟେନ୍ ହେବ ନାହିଁ, ଆସାମୀମାନେ ଦଣ୍ଡ ପାଇପାରିବେ ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ, ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖୁଛୁ, ଇଏ ସର୍କୁଲାରକୁ ପ୍ରତ୍ୟାହାର କରାଯାଉ।